Hi friends, welcome back to my channel. ଆଜିର ଭିଡ଼ିଓରେ ଶିଖିବା ବ୍ୟାଗ୍ କେମିତି ବନେଇବା ଚାଉଳ ଗୋନି ୟୁଜ୍ କରିକିରି। ଠିକ୍ ଅଛି, ତ ବହୁତ କମ୍ ଖର୍ଚ୍ଚରେ ବନିଯିବ ଆଉ ଏମିତି ବ୍ୟାଗ୍ ବନେଇକିରି ଆପଣମାନେ ସେଲ୍ କରିକିରି ପଇସା ଇନକମ୍ କରିପାରିବେ। ତ ଜଣେ କମେଣ୍ଟ କରିଥିଲେ କି ମିଶୋରେ କେମିତି ସେଲ୍ କରିବା ବୋଲି। ତ ସେଇଟା ଦେଖନ୍ତୁ, ୟୁଟ୍ୟୁବରୁ ଆପଣମାନେ ଶିଖିପାରିବେ କେମିତି ଆଇଡ଼ି ବନେଇବେ, କେମିତି ସେଲ୍ କରିବେ। ନିଜର ଆଇଡ଼ି ଗୋଟେ ବନେଇବାକୁ ପଡ଼ିବ ମିଶୋରେ ଓ ବି ଫ୍ରିରେ। ତ ଆପଣମାନେ ଚେକ୍ କରିପାରିବେ। ତ ଚାଲନ୍ତୁ, ବ୍ୟାଗ୍ ବନେଇବା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଗୋନି ନେଇଯାଇଥିଲି, ଚାଉଳ ଗୋନି। ତାପରେ ମୁଁ ଏଠି ମୋ ପାଖରେ ବ୍ଲାଉଜ୍ କପଡ଼ା ଥିଲା, ତ ବ୍ଲାଉଜ୍ କପଡ଼ାରେ ମୁଁ ବନେଇବି। ଆଉ ଅସ୍ତର ମଧ୍ୟ ନେଇଛି, କାହିଁକିନା ମୋର ବ୍ଲାଉଜ୍ କପଡ଼ାଟା ପତଳାଟା। ଯଦି ଆପଣଙ୍କର ମୋଟା କପଡ଼ା ଅଛି, ବ୍ଲାଉଜ୍ କପଡ଼ା ନଥାଇପାରେ, ଯେଉଁ ବି କପଡ଼ା ଅଛି, ତ ଆପଣମାନଙ୍କୁ ଅସ୍ତର ଜରୁରତ ପଡ଼ିବନି, ଖାଲି ଗୋନି ଆଉ କପଡ଼ାରେ ହେଇଯିବ। ତ ଏଠି ଦେଖନ୍ତୁ, ତ ଗୋନିର ଚଉଡ଼ାଇଟା ମୁଁ ଦେଖନ୍ତୁ ନେଇଛି 17 ଇଞ୍ଚ ଆଉ ଲମ୍ବାଇଟା ମୁଁ ନେଇଛି 27 ଇଞ୍ଚ। ତ 10 ଇଞ୍ଚ ସବୁବେଳେ ଲମ୍ବାଇଟା ଆମେ ବଡ଼ ରଖିଲେ ବରାବର ଚଉଡ଼ାଇ ଲମ୍ବାଇରେ ବରାବର ହେବ। ତ ଦେଖନ୍ତୁ, 1 ଇଞ୍ଚ ବଡ଼ ରହୁଛି, ତ ଆମେ ଏଇଠୁ କଟିଂ କରିନେବା। ଗୋନିଟା ଆମେ ଯେମିତି ନେଇଛେ, ସେ ହିସାବରେ ଆମେ ବ୍ଲାଉଜ୍ କପଡ଼ା, ଅସ୍ତ୍ର କପଡ଼ା ତିନିଟି ଯାକ ଆମେ ସେମ୍ ଲେଭଲ୍ର କଟିଂ କରିବା। ଠିକ୍ ଅଛି। ତ ମୁଁ ଦେଖନ୍ତୁ ତିନିଟି ଯାକ ବରାବର ସେମ୍ର ନେଇଯାଇଛି। ତ ଏଇଠି ଦେଖନ୍ତୁ, ବ୍ଲାଉଜ୍ କପଡ଼ାଟା ପତଲା ଅଛି, ତ ତା ଉପରେ ମୁଁ ଅସ୍ତ୍ରଟା ରଖିଛି। ଯଦି ଆପଣମାନେ ଅସ୍ତ୍ର ଲଗାଇବାକୁ ଚାହୁଁଛନ୍ତି, ତ ଆପଣଙ୍କର କପଡ଼ା ମୋଟା ଅଛି, ତ କପଡ଼ା ଉପରେ ଗୋନି ରଖିବେ, ତା ଉପରେ ଅସ୍ତ୍ର ରଖିବେ, ତ ଗୋନିଟା ଛୁପିଯିବ, ତ ଫିନିସିଂଟା ବହୁତ ଭଲ ଆସିବ। ଏଇଠି ମୋର ବ୍ଲାଉଜ୍ କପଡ଼ା ପତଲା ଅଛି, ତ ଗୋନିଟା ପୁରା ବାହାରି ଦେଖାଯାଉଛି, ତ ସେଥିପାଇଁ ମୁଁ ଅସ୍ତ୍ର ରଖିଦେଲି, ତା ଉପରେ ଗୋନି ରଖିଲି। ଗୋନି ଭିତରେ ରହିଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଯଦି ଆପଣମାନଙ୍କ ପାଖରେ ସ୍ପଞ୍ଜ ଅଛି, ଯେଉଁ ଲୁଗା, କଟନ୍ ଲୁଗା ହଉ, ଶାଢ଼ୀ ଭିତରେ ଦେଖନ୍ତୁ ଆସେ, ତ ସେଇଟା ଦେଇକିରି ବେଗ୍ ବନେଇ ପାରିବେ। ତ ସେଇଥିରେ ବହୁତ ଆହୁରି ଫିନିସିଂ ଆସେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଏ। ନର୍ମାଲି ଏମିତି ଗୋନି ମଧ୍ୟ ୟୁଜ୍ କରିକିରି ବନାନ୍ତି। ତ ସେଇଟା ମିଶୋରେ ଆପଣମାନଙ୍କୁ ଆରାମରେ ମିଳିଯିବ। ସେଇଟା ବହୁତ ମିଟର ହିସାବରେ ମିଳେ, ବହୁତ ଜାଦା ଥାଏ। ଯଦି ଆପଣମାନେ ମଗେଇବେ ହୋଲସେଲ୍ରୁ, ମତଲବ ବହୁତ ସାରା, ତ କପଡ଼ା ମଧ୍ୟ ଯଦି ନେବେ, ହୋଲସେଲ୍ରୁ ନେବେ, ତ ସେଲିଂ କରିବାକୁ ବହୁତ ଭଲ ପଡ଼ିବ। ଆଉ ସ୍ପଞ୍ଜ ମଧ୍ୟ ଆପଣମାନେ ନେଇପାରିବେ ଗୋଟେ ସାଥିରେ। ତ ଗୋଟେ ସାଥିରେ ବନେଇଲେ କ'ଣ ନା ଖର୍ଚ୍ଚଟା କମ୍ ଆସିବ, ତ ଆପଣମାନଙ୍କୁ କିଛି ପଇସା ମିଳିପାରିବ। ତ ଏଇଠି ଦେଖନ୍ତୁ, ମୁଁ ତିନିଟି ଯାକ ନା ଟିକେ ଡିଜାଇନ୍ ବନାଉଛି। ତିନିଟି ଯାକ ଗୋଟେ ସାଥିରେ ସେଟ୍ କରି ରଖିଦେଲି। ତାପରେ ଦେଖନ୍ତୁ, ଏମିତି ଦେଢ଼ ଦେଢ଼ ଇଞ୍ଚ ଛାଡ଼ିକିରି ମୁଁ ଏଇଠି ସିଲେଇ ଲଗାଉଛି। ପଛପଟେ ମୁଁ ରେଡ଼୍ କଲର୍ ଧାଗା ପକାଇଛି, କାହିଁକିନା ଧାଗାଟା ଦେଖାଯିବ, ତ ସୁନ୍ଦର ଦେଖାଯିବ କରିକିରି। ଆଉ ସ୍ପଞ୍ଜ ସାହାଯ୍ୟରେ ବନେଇଲେ ବହୁତ ସୁନ୍ଦର, ଆହୁରି ମୋଟା ଟାଇପ୍ର ଆସେ ଆଉ ସ୍ମୁଥ୍ ଆସେ। ସେଇଟା ମୁଁ ଯେତେବେଳେ ଜିପ୍ ଲଗେଇବି ନା, ଜିପ୍ ବାଲା ଯେତେବେଳେ ବେଗ୍ ଆପଣମାନଙ୍କୁ ବତେଇବି, ତ ସେତେବେଳେ ମୁଁ ସ୍ପଞ୍ଜ ସାହାଯ୍ୟରେ ବନେଇବି ଆଉ ଜିପ୍ ମଧ୍ୟ ଦେଖେଇବି। ସ୍ପଞ୍ଜ ମୋ ପାଖରେ ନଥିଲା, ତ ମୁଁ ଗୋନି ସାହାଯ୍ୟରେ ଆପଣମାନଙ୍କୁ ଆସାନ, ଜାଦା ସମସ୍ତ ପାଖରେ ସ୍ପଞ୍ଜ ନଥାଏ, ତ ସେଥିପାଇଁ ମୁଁ ଗୋନିରେ ବତେଇଦେଲି। ତ ଏଠି ଦେଖନ୍ତୁ, ପୁରା ମୁଁ ସିଲେଇ ଲଗେଇଦେଲି ରେଡ଼୍ କଲର୍ର ଧାଗାରେ ଆଉ ତିନିଟି ଯାକ ଦେଖନ୍ତୁ ଲେବଲ୍ କରି କଟିଂ କରିନେଲି। ଏଇଟା ଦେଖନ୍ତୁ, ଆମେ ହ୍ୟାଣ୍ଡେଲ୍ ପାଇଁ ବନେଇବା। ତ ହ୍ୟାଣ୍ଡେଲ୍ ପାଇଁ ଦେଖନ୍ତୁ, ମୁଁ ଲମ୍ବାଇଟା 20 ଇଞ୍ଚ ନେଇଛି, ଚଉଡ଼ାଟା 3 ଇଞ୍ଚ ନେଇଛି। ଯଦି ହ୍ୟାଣ୍ଡେଲ୍ ଟିକେ ଛୋଟ ରଖିବାକୁ ଚାହୁଁଛନ୍ତି, ତ ଆପଣମାନେ 17, 18, 15 ଇଞ୍ଚ ଲମ୍ବାଇ ନେଇପାରିବେ। ତ ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଦୁଇଟି ଯାକୁ ଆମେ ଏମିତି ଫୋଲ୍ଡ କରିନେବା। ଫୋଲ୍ଡ କରିକିରି ଗୋଟେ ସିଲେଇ ଲଗେଇଦେବା। ସେମ୍ ଏମିତି ଯେଉଁ ହ୍ୟାଣ୍ଡେଲଟା ଏବେ ବନାଉଛନ୍ତି, ସେମ୍ ଦୁସରା ହ୍ୟାଣ୍ଡେଲ୍ ମଧ୍ୟ ଆଉ ଗୋଟେ ବନେଇ ନେବା। ଆମକୁ ଦୁଇଟା ହ୍ୟାଣ୍ଡେଲର ଦରକାର। ଦେଖନ୍ତୁ, ଏବେ ଦୁଇଟି ଯାକ ହ୍ୟାଣ୍ଡେଲ୍ ଆମର ହେଇଗଲା। ତ ବର୍ତ୍ତମାନ ଏବେ ଆମେ ହ୍ୟାଣ୍ଡେଲ୍ ସିଲେଇ ଲଗେଇଦେବା। ତ ବରାବର ଆମର ଦେଖନ୍ତୁ ମିଡ଼ଲରେ ହିଁ ହ୍ୟାଣ୍ଡେଲ୍ ଯାକ ଆସିବା ଦରକାର। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି 6 ଇଞ୍ଚରେ ଚିହ୍ନ ଦେଲି, ଏପଟେ ମଧ୍ୟ 6 ଇଞ୍ଚରେ ଚିହ୍ନ ଦେଲି। ତ ବରାବର ମିଡ଼ଲରେ ହିଁ ହ୍ୟାଣ୍ଡେଲ୍ ଆସିବ। ମନ ଇଚ୍ଛା ଆମେ ଏମିତି ସିଲେଇ କରିବାନି। ତାପରେ ଦେଖନ୍ତୁ, ଯେଉଁ ଚକର ଚିହ୍ନ ଦେଇଛି, ସେଇଥିର ଦେଖନ୍ତୁ ତା ଉପରେ ଏମିତି ଆମେ ହ୍ୟାଣ୍ଡେଲଟାକୁ ରଖିବା। ତ ଏ ବ୍ୟାଗ୍ଟା ଯେମିତି ବାଜିବାର, ତ କ୍ୟାମେରା ଏପଟେ ସେପଟେ ମୋର ହେଇଯିବାର। ତ ଏଠି ଦେଖନ୍ତୁ, ଆମେ ହ୍ୟାଣ୍ଡେଲକୁ ଏଠି ଦୁଇ ତିନିଟା ସିଲେଇ କରିଦେବା, ତ ବିଲକୁଲ ବି ଆମର ହ୍ୟାଣ୍ଡେଲ୍ କେବେ ବି ବାହାରିବନି। ତାପରେ ଦେଖନ୍ତୁ, ଆକୁ ସେଟ୍ କରିକିରି ଦେଖନ୍ତୁ ରଖିବା। ଏମିତି ରଖିଲେ ଦେଖନ୍ତୁ ରଙ୍ଗ ହେଇଯିବ। ତ ଦେଖନ୍ତୁ, ଯେଉଁ ସିଲେଇ ହିସାଟା ଦେଖନ୍ତୁ ବାହାର ତରଫ ଅଛି, ତ ଏପଟେ ମଧ୍ୟ ବାହାର ତରଫ ରହିବ। ଏଠି ମଧ୍ୟ ଦୁଇ ତିନିଟା ଲକ୍ ସିଲେଇ କରିଦେବା। ତ ଏପଟେ ଯେମିତି ଆମେ ହ୍ୟାଣ୍ଡେଲଟା ସିଲେଇ କଲେ, ସେଇଟା ପରେ କରିବା। ତ ଆମର ଦେଖନ୍ତୁ, ଯେଉଁ ହ୍ୟାଣ୍ଡେଲଟା ଛୁପିଯିବ, ମତଲବ ଫିନିସିଂ ଆସିବ, ସେଥିପାଇଁ ଦେଖନ୍ତୁ ମୁଁ ଅସ୍ତ୍ର କପଡ଼ା ଟିକେ ନେଇଯାଇଛି। ଏଠି ଆମେ ସିଲେଇ କରିନେବା।
ତ ଏଇଠି ଆପଣମାନେ ଚେନ୍ ମଧ୍ୟ ଲଗାଇ ପାରିବେ। ତ ଚେନ୍ ଲଗେଇବାର ଭିଡ଼ିଓଟା ମୁଁ ଅଗଲା ଭିଡ଼ିଓରେ ବତେଇବି। ଆଉ ଥରେ ଯେତେବେଳେ ବ୍ୟାଗ୍ ବନେଇବି, ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ବ୍ୟାଗ୍ ବନେଇ ପାରିବେ, ବହୁତ ଟାଇପ୍ର ବ୍ୟାଗ୍ ଅଛି। ତ ଏଠି ଦେଖନ୍ତୁ, ସିଲେଇ ହେଇସାରିଲା ପରେ ଆମେ ସବୁ ଦେଖନ୍ତୁ କପଡ଼ା ଗୁଡ଼ାକ ଭିତର ତରଫ ରଖିବା, ଉପରେ ଗୋଟେ ଧାପ ସିଲେଇ ଲଗେଇଦେବା। ଏଠି ଦୁଇ ତିନିଟା ସିଲେଇ ଲଗେଇଦେବା, ତ ହ୍ୟାଣ୍ଡେଲ୍ ଆହୁରି ପୁରା ଲକ୍ ହେଇଯିବ। ବିଲକୁଲ ବି ଜ୍ୟାଦା ଭାରି ସାମାନ ନେଲେ ମଧ୍ୟ ଫିସଲିବନି। ଆମର ତ ଗୋନି ଅଛି, ଅସ୍ତ୍ର ଅଛି, ତ ବିଲକୁଲ ବି ହେବନି। ବ୍ଲାଉଜ୍ କପଡ଼ା ଟିକେ କମ୍ ନାଜୁକ ଅଛି, ଲେକିନ୍ ସେ ଦୁଇଟା ଲଗେଇଲା ପରେ ବହୁତ ଷ୍ଟ୍ରଙ୍ଗ ହେଇଯାଏ। ତ ଦେଖନ୍ତୁ, ବାହାରୁ କେତେ ସୁନ୍ଦର ଫିନିସିଂ ଆସିଲା। ତାପରେ ଆକୁ ଆମେ କ'ଣ କରିବା, ଏମିତି ଦେଖନ୍ତୁ ଫୋଲ୍ଡ କରିକିରି ସିଲେଇ ଲଗେଇଦେବା। ତ ଦେଖନ୍ତୁ, ହ୍ୟାଣ୍ଡେଲ୍ ଆମର ପୁରା ଫିନିସିଂ ଦେଖାଯିବ। ଯଦି ଭଲ ଫେବ୍ରିକ୍ ଥିବ, ତ ସେଇଥିରେ ବନେଇଲେ ପୁରା ପର୍ସ ପରିଆ ହିଁ ଦେଖାଯାଏ। ମତଲବ ବାହାରେ ଯିବା ଆସିବା କଲା ଟାଇମ୍ରେ ବି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଏପଟ ସାଇଡ଼୍ର ଆମେ ହ୍ୟାଣ୍ଡେଲ୍ ପୁରା ଲଗେଇକିରି ସେଟ୍ କରିଦେଲେ, ତ ସେପଟ ସାଇଡ଼୍ ମଧ୍ୟ କରିନେବା। ତ ଦୁଇପଟ ଜାଗା ଦେଖନ୍ତୁ ଆମର ହେଇଗଲା। ତାପରେ ଆମେ ଆକୁ ଏମିତି ପଲଟି କରିବା। ତାପରେ ଏଇଠି କ'ଣ କରିବା ଦେଖନ୍ତୁ, ଆମେ 2 ଇଞ୍ଚରେ ଚିହ୍ନ ଦେବା। ଦେଖନ୍ତୁ, ଏପଟ ସାଇଡ଼୍ 2 ଇଞ୍ଚ, ଏପଟ ସାଇଡ଼୍ ମଧ୍ୟ 2 ଇଞ୍ଚ। ତ ବକ୍ସ ଟାଇପ୍ର ଦେଖନ୍ତୁ ଏମିତି କରିକିରି ଆମେ କଟିଂ କରିନେବା ଏଇଠି। ଠିକ୍ ଅଛି, ସେମ୍ ଏପଟ ସାଇଡ଼୍ ମଧ୍ୟ 2 2 ଇଞ୍ଚରେ କଟିଂ କରିବା। ତାପରେ ଦେଖନ୍ତୁ, ଏଇଟା ଆମେ ସିଲେଇ ଲଗେଇଦେବା। ଏଇଠି ଯଦି ଆପଣମାନେ ପାଇପିଂ ଟାଇପ୍ର ଦେଇକିରି କପଡ଼ା ମଧ୍ୟ ଲଗେଇ ପାରିବେ, ତ ଫିନିସିଂ ଦେଖାଯିବ। ତ ଏଇଠି ଦେଖନ୍ତୁ, ଆମେ ଡବଲ୍ ସିଲେଇ ଲଗେଇଦେବା, ଯେମିତି ଆମର ସିଲେଇ ଖୋଲିବନି। ସେମ୍ ସେପଟ ସାଇଡ଼୍ ମଧ୍ୟ ଆମେ ସିଲେଇ ଲଗେଇଦେବା। ଦୁଇପଟ ଜାଗା ସିଲେଇ ଆମର ହେଇଗଲା। ଯେଉଁ ବର୍ତ୍ତମାନ ଆମେ ଯେଉଁ କଟିଂ କରିଛେ, ଆକୁ ଦେଖନ୍ତୁ ଏମିତି ଏମିତି ଓପନ୍ କରିବା। ତାପରେ ଏମିତି ଦେଖନ୍ତୁ ଧରିକିରି ଗୋଟେ ସିଲେଇ କରିନେବା। ଏଠି ଦେଖିବା ସବୁ କପଡ଼ା ଗୁଡ଼ାକ ବରାବର ଅଛି କି। ତାପରେ ଏଠି ଦେଖନ୍ତୁ, ଯେଉଁ କଟିଂ କରିଛେ, ବାସ୍ ସେଇଠି ସିଲେଇ କରିନେବା। ସେମ୍ ଏପଟ ସାଇଡ଼୍ଟା ମଧ୍ୟ। ତ ଦେଖନ୍ତୁ, ଆମର ପର୍ସ ରେଡ଼ି ହେଇଗଲା। ଏଠି ଆପଣମାନେ ୱେଲକ୍ରୋ ମଧ୍ୟ ଲଗେଇ ପାରିବେ, ତ ଯେଉଁ ଚିପକିକି ରହିବ, ନହେଲେ ବଟନ୍ ମଧ୍ୟ ଲଗେଇ ପାରିବେ, କିଛି ବି ମଧ୍ୟ ଲଗେଇ ପାରିବେ, ଚେନ୍ ଲଗେଇ ପାରିବେ ଏଇ ପ୍ରୋସେସ୍ରେ। ତ ଚେନ୍ ଲଗେଇବାର ମୁଁ ଅଗଲା ଭିଡ଼ିଓରେ ବତେଇବି, ତ ଆପଣମାନଙ୍କୁ ଚେନ୍ ମଧ୍ୟ କେମିତି ଲଗାଯାଏ ଆସାନରେ ପଳେଇ ଆସିବ। ତାପରେ ଦେଖନ୍ତୁ, ଏ ଲେସ୍ଟା ଥିଲା, ତ ଲେସ୍ଟା ମୁଁ ଭାବିଲି କି କାହିଁକିନା ୱେଷ୍ଟ କରିବା, ତ ଲେସ୍ ଲଗେଇଦେଲେ ତା'ର ଲୁକ୍ଟା ଆହୁରି ଭଲ ଦେଖାଯିବ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ସାଇଡ଼୍ରେ ହିଁ ଆସିବ, କାହିଁକିନା ବ୍ୟାଗ୍ର ଚଉଡ଼ାଇଟା ଜାଦା ହେଇଗଲା, ଲେସ୍ର ଚଉଡ଼ାଇ କମ୍ ହେଇଗଲା, ତ ସେଥିପାଇଁ ହେଲି ତ ଗୋଟେ ସାଇଡ଼୍ରେ ଆସିବ। ପର୍ସର ବ୍ୟାଗ୍ ମଧ୍ୟ ଯେଉଁ ବି ଚିଜ୍ ଦେଖନ୍ତୁ, ଫ୍ରଣ୍ଟ ଗୋଟେ ବ୍ୟାକ୍ ଗୋଟେ ଥାଏ, ତ ସେମିତି କିଛି ନାହିଁ। ଏଇଟା ମଧ୍ୟ ଆମର ଫ୍ରଣ୍ଟ ପାର୍ଟଟା ପଳେଇ ଆସିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଲେସ୍ଟାକୁ ଲଗେଇ ଦେଉଛି। ବାସ୍, ଦୁଇ ସାଇଡ଼୍ର କିନାରରେ ଆମେ ଗୋଟେ ଗୋଟେ ସିଲେଇ ଲଗେଇଦେବା। ଲେସ୍ର ସିଲେଇ ହେଲା ପରେ ଫାଇନାଲି ଦେଖନ୍ତୁ, ଆମର ବ୍ଲାଉଜ୍ର ସିଲେଇ କମ୍ପ୍ଲିଟ୍ ହେଇଗଲା।
ଫାଇନାଲି ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସାରା ସାମାନ ଆସିଯିବ। ତ ଯଦି ଚେନ୍ ବଗେରା ଲଗେଇବେ ତ ସେଇଟା ପର୍ସ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଆମର ବ୍ଲାଉଜ୍ କମ୍ପ୍ଲିଟ୍, ସରି, ବ୍ଲାଉଜ୍ ସିଲେଇ କରି କରି ବ୍ଲାଉଜ୍ ହେଉଛି। ତ ବ୍ୟାଗ୍ ସିଲେଇ କମ୍ପ୍ଲିଟ୍ ହେଇଗଲା। ବାସ୍, ଆଜି ପାଇଁ ଏତିକି ରଖୁଛି। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଯଦି କିଛି ଡାଉଟ୍ ଥିବ, କମେଣ୍ଟ କରିପାରିବେ। Bye bye.